ଆକସ୍ମିକ ଭାବରେ ମଳୟ ବହିଲେ କାଷ୍ଠ ଯେମିତି ଚନ୍ଦନରେ ପରିଣତ ହୁଏ, ଠିକ୍ ସେଇଭଳି ଭାବରେ ନିର୍ଜନ ବନରେ ପଶୁ ପକ୍ଷୀକୁ ଶିକାର କରୁଥିବା ଶବର ସାଧୁଙ୍କର ଲେଶ ମାତ୍ର ସଂସ୍ପର୍ଶରେ ଆସି ତା ଭିତରେ ଏକ ଦିବ୍ୟ ପରିବର୍ତ୍ତନ ଆସିଛି। ଆଉ ସିଏ ତାଙ୍କ ପାଖରୁ ଗୁରୁ ଦୀକ୍ଷା ମଧ୍ୟ ଗ୍ରହଣ କରିଛି। ଗୁରୁ ଦୀକ୍ଷା ଗ୍ରହଣ କରି ଉତ୍ତରପ୍ରଦେଶରୁ ଆସୁଥିବା ଭକ୍ତଙ୍କୁ ବିଦାୟ ଦେଇ ଗୁରୁ ରୂପର ସ୍ୱୀକାର କରି ଯେତେବେଳେ ତାଙ୍କୁ ଆମ ଓଡ଼ିଆରେ ବା ଆମ ଖାଣ୍ଟି ସହଜ ସରଳ ଢଙ୍ଗରେ କୁହନ୍ତି ବାଟେଇ ଦେଇ ଆସିବା। କିଏ ଘରକୁ ଆସିଲେ ଆପଣ ଅତିଥିଙ୍କୁ ଟିକେ ଆଗକୁ ନେଇଯିବେ, ଅଧା ବାଟରେ ଛାଡ଼ିବା ପର୍ଯ୍ୟନ୍ତ ଆପଣ ଘର ରହିବେନି, ତାଙ୍କୁ ଯେମିତି ଦାଣ୍ଡରେ ବାଟେଇ ଦେଇକି ଆସିବେ, ଠିକ୍ ସେମିତି ଗୁରୁଙ୍କୁ ଯେତେବେଳେ ଆନନ୍ଦ ଶବର ଯାଉଛନ୍ତି ବିଦାୟ ଦେବା ପାଇଁ, କିଛି ବାଟ ଗଲା ପରେ ତାଙ୍କ ମନରେ ପ୍ରଶ୍ନ ଉଠିଛି, ଗୁରୁଦେବ, ଆପଣ ଯେଉଁ ମନ୍ତ୍ର ଗୋଟି ମୋତେ ଦୀକ୍ଷା ଦେଲେ ସେ ମନ୍ତ୍ର କାହାର, କିଏ ସେ, ଏକଥା ଟିକେ କହିବେ କି? ଗୁରୁଦେବ, ଆପଣ ଯେଉଁ ରାମ ନାମ ଗୋଟିଏ ମୋ କର୍ଣ୍ଣରେ କହିଲେ, ମୋ କର୍ଣ୍ଣକୁ ଅତି ମଧୁର ଲାଗିଲା। ଆଉ ଏ ରାମ ନାମ କାହାର, ଏ ରାମ କିଏ, ସେ ଦେଖିବାକୁ କେମିତିକା, ଆପଣ ଟିକେ କୁହନ୍ତୁ ନା। ଯାହାର ନାମରେ ଏତେ ମାଦକତା ଅଛି, ତାଙ୍କ ରୂପରେ କେତେ ଯେ ମାଦକତା ନଥିବ, ସେ କଥା ଟିକେ କୁହନ୍ତୁ ଗୁରୁଦେବ। ଗୁରୁଦେବ କହିଲେ, ଆନନ୍ଦା, ତମେ ମେଘ ଦେଖିଛ? ଆଜ୍ଞା ଗୁରୁଦେବ, ମୁଁ ମେଘ ଦେଖିଛି। ନୂଆ ନୂଆ ମେଘ କେମିତି ଦେଖାଯାଏ? ଶ୍ୟାମଳ, ସୁନ୍ଦର। ଆଜ୍ଞା ଗୁରୁଦେବ, ନୂଆ ମେଘ ବହୁତ ସୁନ୍ଦର। ଠିକ୍ ସେମିତି ଶ୍ରୀରାମଙ୍କ ଶରୀରର କାନ୍ତି ନୂଆ ମେଘକୁ ମଧ୍ୟ ନିନ୍ଦା କରେ। ଶବର, ତମେ ଚନ୍ଦ୍ର କିରଣ ଦେଖିଛ? ଦେଖିଛି ଗୁରୁଦେବ। ଜଙ୍ଗଲ ଭିତରେ ତ ମୋର ବାସ। ଏ ଘଞ୍ଚ ଜଙ୍ଗଲ, ଘଞ୍ଚ ଜଙ୍ଗଲର ଛାଇ ଛାଇ ଆଲୁଅ ଭିତରେ ଚନ୍ଦ୍ରଙ୍କୁ ଝାପ୍ସା ଝାପ୍ସା ଦେଖିଛି। ଆଉ ବେଳେବେଳେ ଯେତେବେଳେ ଜଙ୍ଗଲର ଟିକିଏ ଦୂରକୁ ଚାଲିଯାଏ, କାରଣ ମୁଁ ତ ଶବର, ରାତି ଆଉ ଦିନ ଭିତରେ ଫରକ କିଛି ବୁଝେ ନା। ଜଙ୍ଗଲୀ ଜନ୍ତୁ ଗୁଡ଼ା ମୋର ଅତି ଆପଣାର, ତେଣୁ ସେମାନଙ୍କ ପ୍ରତି ମୋର ଭୟ ବି ନଥାଏ। ଟିକେ ଦୂରକୁ ଯାଇ ମୁଁ ଦେଖିଛି ପୂର୍ଣ୍ଣିମାର ଚାନ୍ଦ ଖୁବ୍ ସୁନ୍ଦର। ତମେ ତ ଗୋଟିଏ ଚାନ୍ଦ ଦେଖିଛ ଆନନ୍ଦା, ତୁମେ ଗୋଟିଏ ଚାନ୍ଦ ଦେଖିଛ, କିନ୍ତୁ ଶ୍ରୀରାମ ତାଙ୍କର ସେ ଗୋଟିଏ ଶରୀର ଭିତରେ ଗୋଟିଏ ଚନ୍ଦ୍ରକୁ ନିନ୍ଦା କଲା ଭଳି କାନ୍ତିକୁ ଧାରଣ କରିଛନ୍ତି। ଗୁରୁଦେବ, ରାମ କ'ଣ ଏତେ ସୁନ୍ଦର? ହଁ, ରାମ ବହୁତ ସୁନ୍ଦର। ପୂର୍ଣ୍ଣ ବ୍ରହ୍ମ ହେଇ, ପରଂ ବ୍ରହ୍ମ ହେଇ ସମସ୍ତ ଜୀବ ବ୍ରହ୍ମକୁ ଆକର୍ଷଣ କରିବାର, ପାଖେଇ ଆଣିବାର, ଓଟାରି ଆଣିବାର ସବୁ ଶକ୍ତି ତାଙ୍କ ଭିତରେ ଅଛି। ସେ ଯଦି ସୁନ୍ଦର ନ ହେଇଥାନ୍ତେ, ତାହେଲେ କ'ଣ ତାଙ୍କ ନାଁ ରାମ ହେଇଥାନ୍ତା? ଅତୀବ ରମଣୀୟ ଯିଏ, ଅତୀବ ଆନନ୍ଦଦାୟକ ଯିଏ, ସେ ପରା ରାମ। ସବୁ ସୁନ୍ଦରର ଶେଷ ସୀମାରେ, ଶୀର୍ଷ ସୀମାରେ ହିଁ ରାମ। ଦୁନିଆର ବା ଜଗତର ସବୁ ସୌନ୍ଦର୍ଯ୍ୟର ଶେଷ ଯେଉଁଠି, ପରମାତ୍ମାଙ୍କର, ଭଗବାନଙ୍କର ସବୁ ସୌନ୍ଦର୍ଯ୍ୟର ଆରମ୍ଭ ସେଇଠି।